अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାନୀ, ଗୁଡ୍ ନ୍ୟୁଜ୍, ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଖୁସି।
ତୋ ଫେଣି ଆଜି ତୋ ଘରକୁ ଆସୁଛନ୍ତି। ମୁଁ ତୋ ଫେଣିକୁ ତୋ ଘର ଆଡ୍ରେସ୍ ସେଣ୍ଡ କରିଦେଇଛି। ଜଗା ତୋ ଡାକ ଶୁଣିଛନ୍ତି ଖୁସି। ଦେଖିବୁ, ତୋ ଜୀବନର ସବୁ ଦୁଃଖ ଆଜି ଦୂର ହେଇଯିବ।
ହଁ ରାନୀ, ବହୁତ ବଢ଼ିଆ ହେଲା। ମୋର ବିଶ୍ୱାସ, ଯେତେବେଳେ ଫେଣି ସେଠି ଅଜା, ମାମୁଁ, ମାଇଁ ସମସ୍ତଙ୍କୁ ଦେଖିବେ ନା, ତାଙ୍କର ସବୁ କଥା ନିଶ୍ଚୟ ମନେ ପଡ଼ିଯିବ। ତୁ ଗୋଟେ କାମ କର, ତୁ ସେଠୁ ବାହାର ଯା, ମୁଁ ବି ଏଠୁ ଅଳ୍ପ ସମୟ ଭିତରେ ବାହାରୁଛି। ହେଲା?
ହଉ, ବାଏ।
ହଁ, ବାଏ। ବାସ୍, ଏବେ ଥରେ ଖାଲି ଫେଣିଙ୍କର ସବୁ କଥା ମନେ ପଡ଼ିଯାଉ, ତାପରେ ସେ ନିଶ୍ଚୟ ମୋତେ ନିଜର କରିନେବେ।
ଆଜି ମୁଁ ଯେମିତି ହେଲେ ବି ମୋ ଅତୀତକୁ ନିଶ୍ଚୟ ମନେ ପକେଇବି। ଗତ 4 ମାସ ଭିତରେ ମୋ ସହିତ କ'ଣ ହେଇଥିଲା, କ'ଣ ନାହିଁ, ସେସବୁ ଆଜି ମୋର ମନେ ପଡ଼ିଯିବ। ୟେସ୍, ଆଡ୍ରେସ୍ ଆସିଗଲା। ଆରେ, ମାମା ପୁଣି କ'ଣ ପାଇଁ କଲ୍ କରୁଛନ୍ତି? ହଁ ମାମା, କ'ଣ ହେଇଛି?
କରଣ, ତୁ ଯୋଉଠି ଅଛୁ ଶୀଘ୍ର ଆସି ଘରେ ପହଞ୍ଚ।
କ'ଣ ହେଇଛି ମାମା? ତମେ ଏମିତି କ'ଣ ପାଇଁ କଥା ହଉଛ?
ମୁଁ ତତେ କିଛି କହିପାରିବିନି, ତୁ ଆସିକି ଶୀଘ୍ର ଘରେ ପହଞ୍ଚ, ବାସ୍ ସେତିକି।
କିନ୍ତୁ ମାମା, ଏବେ ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ପାଇଁ ଯାଉଛି। ମୁଁ ଏବେ ଘରକୁ ଫେରି ପାରିବିନି। ଏଇ ମିଟିଂ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମାମା।
ତୋ ମାମାଠୁ ବି ବହୁତ ଇମ୍ପୋର୍ଟାଣ୍ଟ ତୋ ମିଟିଂ?
ତମେ ଭଲସେ ଜାଣିଛ ମାମା, ତମେ ମୋ ପାଇଁ ଏ ଦୁନିଆରେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। କିନ୍ତୁ କ'ଣ ହେଇଛି ତ କୁହ।
ମୁଁ କହିଲି ନା, ମୁଁ ତତେ କିଛି କହିପାରିବିନି। ମୁଁ ତତେ ମୋ ରାଣ ପକଉଛି, ତୁ ଯେମିତି ବି ହଉ ଘରେ ଆସିକି ପହଞ୍ଚ, ନହେଲେ ମୋ ମଲା ମୁହଁ ଦେଖିବୁ।
ଠିକ ଅଛି ମାମା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ହେ ପ୍ରଭୁ ଜଗନ୍ନାଥ, ଆଜି ସବୁକିଛି ଯେମିତି ଠିକ୍ଠାକ୍ରେ ହେଇଯାଉ ଆଉ ପ୍ରକୃତ ସତ ସମସ୍ତଙ୍କ ସାମ୍ନାକୁ ଆସୁ।
ମୋ ବାହାଘର ନ ସରିବା ଯାଏଁ ମୁଁ ଭୁବନେଶ୍ୱର ଛାଡ଼ି ବାହାରକୁ କୁଆଡ଼େ ଯାଇପାରିବିନି ସିନା, କିନ୍ତୁ ଅଫିସ୍ ତ ଯାଇପାରିବି ନା? ନା ସେଠିକି ବି ଗଲେ କିଛି ଅସୁବିଧା ଅଛି?
କରନ୍ ନାନୀ, ତମେ ଜମା ବି ବ୍ୟସ୍ତ ହୁଅନି। ଦେଖିବ, କରନର ବାହାଘରଟା ହେଇଯାଉ, ତାପରେ ସବୁ ଠିକ୍ ହେଇଯିବ। ହଁ।
ଫେଣି ଏଇଠି?
କ'ଣ ହେଲା ଖୁସି? ତମେ ଏମିତି କ'ଣ ଦେଖୁଛ ମୋତେ?
ସାର୍, ଆପଣ ପୁରୀ ଯାଇଥିଲେ ନା? ଏତେ ଶୀଘ୍ର ଫେରି ଆସିଲେ ଯେ?
ହଁ, ମୁଁ ପୁରୀ ଯାଇଥିଲି ତ ସତ, କିନ୍ତୁ ହଠାତ୍ ମାମାଙ୍କର ଫୋନ୍ ଆସିଲା ଆଉ ସେ ମୋତେ ଆସିବା ପାଇଁ କହିଲେ। ମୁଁ ତ ଏଇଠି ଆସିବାକୁ ବିଲକୁଲ ବି ଚାହୁଁନଥିଲି, କିନ୍ତୁ ସେ ମୋତେ ରାଣ ପକେଇ ବାଧ୍ୟ କଲେ ଏଇଠି ଆସିବା ପାଇଁ। ସେଥିପାଇଁ ବାଧ୍ୟ ହେଇ ମୋତେ ଅଧା ବାଟରୁ ଫେରିବାକୁ ପଡ଼ିଲା।
ତାମାନେ ଏବେ ତାହେଲେ ଫେଣିକୁ ତାଙ୍କର ପୂର୍ବ କଥା ମନେ ପକାଇବା ଆଉ କେବେ ବି ସମ୍ଭବ ନୁହେଁ। ତୁ ଏଥର ବି ମୋତେ ପୁଣି ହତାଶ କଲୁ ଜଗା।
ଯା ହଉ, ଫାଇନାଲି ମୁଁ ତାହେଲେ କରଣକୁ ଅଟକେଇ ଦେଲି।
ତମର ପୁଣି କ'ଣ ହେଲା ଖୁସି? ହଠାତ୍ ତମେ ଏମିତି କାହିଁ ଅପସେଟ୍ ହେଇଗଲ?
ସାର୍, ମୁଁ ଗୋଟେ କଥା କହିବି?
ହଁ, କୁହ।
ସାର୍, ଆପଣଙ୍କୁ ଲାଗୁନି ଯେ କିଏ ଜଣେ ବାରମ୍ବାର ଜାଣି ଶୁଣିକି ଇଣ୍ଟେନସନାଲି ଆପଣଙ୍କୁ ଅଟକାଉଛି?
ହଁ, ବେଳେବେଳେ ତ ମୋତେ ଏମିତି ଲାଗୁଛି, କିନ୍ତୁ ସତରେ ସେମିତି କିଛି ହେଇନଥିବ। କିଏ କାହିଁକି ଏମିତି ଇଣ୍ଟେନ୍ସନାଲି ମୋତେ ହଇରାଣ କରିବାକୁ ଚାହିଁବ? ଗଲାଥର ତ ମୁଁ ମୋ ଘର ଲୋକଙ୍କ ଯୋଗୁଁ ହିଁ ଫେରିଥିଲି, ଆଉ ଏଥର ବି ସେମ୍।
ସାର୍, ବେଳେବେଳେ ଏମିତି ହୁଏ, ଯାହା ଉପରେ ଆମେ ସବୁଠୁ ଅଧିକା ଭରସା ବିଶ୍ୱାସ କରୁ, ସେ ଲୋକ ପ୍ରକୃତରେ ଆମ ଭରସାର ଯୋଗ୍ୟ ହୋଇନଥାଏ।
ଆକ୍ଚୁଆଲି ଏଥର ତ ମୁଁ ସେ ଲୋକେସନ୍ ଯାଇ ବି ପହଞ୍ଚି ସାରିଥିଲି। ରାନୀ ମୋତେ ତାଙ୍କ ଫ୍ରେଣ୍ଡର ଘର ଆଡ୍ରେସ୍ ବି ସେୟାର କରିସାରିଥିଲେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ମୋତେ ସେଇଠୁ ଫେରିକି ଆସିବାକୁ ପଡ଼ିଲା।
କରଣଙ୍କ ପାଖରେ ଖୁସି ଘରର ଆଡ୍ରେସ୍ ପହଞ୍ଚିଗଲାଣି। ଓ ମାଇ ଗଡ୍!
ଏନିୱେଜ୍, ସେମିତିରେ ବି ମୁଁ ତମ ପାଖକୁ ହିଁ ଆସୁଥିଲି।
ମୋ ପାଖକୁ ସାର୍?
ଆକ୍ଚୁଆଲି ଅଫିସରେ ବହୁତ ସାରା କାମ ପେଣ୍ଡିଂ ହେଇକି ରହିଯାଇଛି। ଏମିତିରେ ବି ବାହାଘର ଟାଇମ୍ରେ ସେସବୁ କାମ ଗୁଡ଼ା କମ୍ପ୍ଲିଟ୍ କରିବାଟା ପସିବଲ୍ ହେବନି, ସୋ ଆମେ ଟିକେ ଅଫିସ୍ ଯାଇ ସବୁ କାମ କମ୍ପ୍ଲିଟ୍ କରିନେବା। ମାମା କହୁଥିଲେ କାଲିଠୁ ବାହାଘର ବିଧି ଆରମ୍ଭ ହେଇଯିବ।
ବାହାଘର ବିଧି କାଲିଠୁ ଆରମ୍ଭ ହେଇଯିବ? ତାହେଲେ ମୁଁ ଏବେ କ'ଣ କରିବି? ଏବେ ତ ତାହେଲେ ଫେଣି ମୋ ହାତରୁ ସବୁଦିନ ପାଇଁ ଚାଲିଗଲେ।
ହଉ, ମୁଁ ବାହାରେ ଗାଡ଼ି ପାଖରେ ତମର ୱେଟ୍ କରୁଛି। ତମେ 5 ମିନିଟ୍ ଭିତରେ ବାହାରକୁ ଆସ, ଆମେ ଏକାଠି ବାହାରିବା।
Okay sir.
ଖୁସି, କାହାର ଅର୍ଜେଣ୍ଟ କଲ୍ ଆସିଥିବ, କଥା ହେଇଯାଅ।
Okay sir.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।